ରାଜକନିକା ଅଞ୍ଚଳରେ ଅବକାରୀ ବିଭାଗ ତରଫରୁ ଅଚାନକ ଚଢ଼ାଉ କରାଯାଇ ଦୁଇ ଚୋରା ମଦ ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଦୁଇ ଜଣ ରାଜକନିକା ଅଞ୍ଚଳର ବଡ଼ ହଳୁପଡ଼ା ଗ୍ରାମର ବିପିନ ଦାସ ହୋଇଥିଲା ବେଳେ ଅନ୍ୟ ଜଣେ କଟଣା ପଞ୍ଚାୟତର ପତ୍ରପୁର ଗ୍ରାମର ସୁକାନ୍ତ ବେହେରା। ଦୁଇ ଜଣଙ୍କ ନିକଟରୁ 8ଟି ବିୟର, ଯାହାକି 5 ଲିଟର 200 ମିଲିଲିଟର ବିୟର ହେବ ବୋଲି ଜଣାପଡ଼ିଛି ଓ ତା ସହିତ 15ଟି ବିଦେଶୀ ମଦ ବୋତଲ, ଅର୍ଥାତ୍ 2 ଲିଟର 700 ମିଲିଲିଟର ମଦ ଜବତ ହୋଇଛି।
ସବୁ ଖବର ପାଇଥିଲୁ ଆମେ, ଖବର ପାଇକି ଭୋରୁ ଯାଇଥିଲୁ ଚଢ଼ଉ କରିବା ପାଇଁ।
କେଉଁ କେଉଁ ଜାଗାରେ ଚଢ଼ଉ କଲେ ସାର୍?
ଚଢ଼ଉ ଆମର ହେଲା କେଉଁ ଜାଗା ଏଇଟା, ବଡ଼ ହଳପଡ଼ା। ସେଠି 15 ଲିଟର 3X rum ଧରା ହେଲା, 2 ଲିଟର 700। ବାକି ଆଉ ଗୋଟେ ତା ନାଁ ହେଲା ବିପିନ ଦାସ, ବୟସ 36। ତାପରେ ଆଉ ଗୋଟେ ଜାଗା ହେଲା ପତ୍ରପୁର ଗୋଟେ ଜାଗା, ତା ନାଁ ସୁକାନ୍ତ ବେହେରା, ବୟସ 35। କିଙ୍ଗଫିସର ରମ୍ 8 ପିସ୍, 5 ଲିଟର 200।
ଆଳିରୁ ନା କନିକାରୁ, କେଉଁ ଜାଗାରୁ ଧରା?
କନିକା PS area ଏଠି ସବୁ।
ଦୁଇଟା ଯାକ କନିକା ଧରା?
କନିକା PS।
ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।